ନମସ୍କାର ବନ୍ଧୁମାନେ, ଆଜି ଗୋଟେ ଛୋଟ ଟ୍ୟୁବ୍ ବିଷୟରେ ଆଜି ଆଲୋଚନା କରିବା। ଛୋଟ କ୍ରିମ୍ଟେ, ଯେଉଁଟାକି ଆପଣଙ୍କର ଯେଉଁ ରଖୁଛନ୍ତି ଗୃହପାଳିତ ପଶୁ, ଆମେ ଯେଉଁଟା କହୁ ଗାଈ ହେଉ କିମ୍ବା ଛେଳି ହେଉ, ମେଣ୍ଢା ହେଉ, ତାଙ୍କର ଯେଉଁ ଚେର ବ୍ଲକ୍ ହେଇଯାଏ, କ୍ଷୀରଟା ଆସେନି, ତା ସହିତ ଖଣ୍ଡିଆରେ ଲାଗେ ଏବଂ ଆଖି ନାଲି ପଡ଼ିଆରେ ଲାଗେ। ଏ ଯେଉଁ ଯେତେ ପ୍ରକାର ସମସ୍ୟା ଗୋଟିଏ ଟ୍ୟୁବଟେ କ୍ଲିଅର୍ କରିଥାଏ ବା ଭଲ କରିଥାଏ, ସେ ଟ୍ୟୁବ୍ ବିଷୟରେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏ ଯେଉଁ ଆପଣ ରଖୁଛନ୍ତି ଘରେ ଗୃହପାଳିତ ପଶୁଙ୍କ ପାଇଁ କେତେ ଜରୁରୀ ଏ ଟ୍ୟୁବ୍ ଅଟେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଲୋଚନା କରିବା ସେ ଯେଉଁ ଟ୍ୟୁବ୍ ବିଷୟରେ। ଟ୍ୟୁବ୍ଟା ହେଉଛି ଆପଣଙ୍କର ପେଣ୍ଡିଷ୍ଟିନ୍ SH। ପେଣ୍ଡିଷ୍ଟିନ୍ SH tube ବିଷୟରେ ଆଗ ଟିକେ ଜାଣିବା। ୟାକୁ Genex Animal Health Care Private Limited ଦ୍ୱାରା ପ୍ରସ୍ତୁତ କରାଯାଉଛି। ଟ୍ୟୁବଟେ ମାତ୍ର 6 ml। ଆଉ ଗୋଟେ ମୁଖ୍ୟ ଜିନିଷ ଆ ଭିତରେ ଅଛି, ଦେଖିବା କ'ଣ। ଆ ବିଷୟରେ କହିବି, ଏଗୁଡ଼ାକୁ ଦେଖନ୍ତୁ କ'ଣ ତା ବିଷୟରେ ଆଲୋଚନା କରିବି। ଆଉ 6 ml, 6 mlକୁ ଆପଣଙ୍କର MRP ପଳେଇ ଆସୁଛି ପ୍ରାୟ 33 ଟଙ୍କା 48 ପଇସା। କମ୍ପୋଜିସନ୍ କ'ଣ କ'ଣ ଏଥିରେ ମିଶିକି ରହୁଛି ସେଇଟା ଜାଣିବା। କମ୍ପୋଜିସନ୍ ରହିଲା, ଏଥିରେ ରହୁଛି ଆପଣଙ୍କର ପ୍ରୋସାଲିନ୍ ପେନସିଲିନ୍ ରହୁଛି 1 lakh international unit, streptomycin sulphate 100 mg, sulfamerazine 0.5 mg, hydrocortisone acetate ରହୁଛି ଆପଣଙ୍କର 20 mg। ଜାଣିଲା ବିଷୟରେ ଆସନ୍ତୁ ଜାଣିବା ଆର ୟୁଜେସ୍ ବା ବେନିଫିଟ୍ସ, କ'ଣ ପାଇଁ ବ୍ୟବହାର କରାଯାଇଥାଏ ସେଇଟା ସର୍ବପ୍ରଥମେ ଜାଣିବା। ଇଏ ହେଉଛି ଆପଣଙ୍କର ଡକ୍ଟରଙ୍କ ଆଡ଼ଭାଇସ୍ ଦ୍ୱାରା ଦିଆଯାଇଥାଏ। ଲକ୍ଷ୍ୟ କରିଥିବେ, ଯଦି ଆପଣଙ୍କର ଯେଉଁ ଛେଳି ହେଉ, ମେଣ୍ଢା ହେଉ, ସାଧାରଣତଃ ଗାଈ ଗୋରୁ ଗାଈମାନଙ୍କ ଦେହରେ କ'ଣ ହୁଏ ନା ହେଉଛି କ୍ଷୀର ଦେଉଛନ୍ତି, ସଡ଼ନ୍ ସେ ଯେଉଁ ଚେରଟା ମୋଟା ହେଇଯାଉଛି, ବ୍ଲକ୍ ହେଇଯାଉଛି, କ୍ଷୀର ଆସୁନି। ସେ କ୍ଷେତ୍ରରେ ୟାକୁ ତା ଭିତରେ ପୁସ୍ କରାଯାଇଥାଏ, ଇଞ୍ଜେକ୍ସନ୍ ଭଳିଆ ଦିଆଯାଇଥାଏ। ମୁଁ ଯେଉଁ କହିଥିଲି ଆପଣଙ୍କୁ ଦେଖେଇବି ବୋଲି, ଏଇ ଜିନିଷଟେ। ଏଇଟା ପୁସ୍ କରିଦେଲେ ସେ ବାଟଟା ଖୋଲି ଯାଇଥାଏ, କ୍ଷୀରଟା ଠିକ୍ସେ ଆସେ। ତାପରେ ଲକ୍ଷ୍ୟ କରିଥିବେ ହେଉଛି ତାଙ୍କ ଯେଉଁ ଚେର ଗୁଡ଼ା କ'ଣ ହେଉଛି, ଫାଟିଲା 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 ଟାଇପ୍ର ହେଇଯାଇଥାଏ, ସେଥିରେ ଲଗେଇ ଯାଇଥାଏ, ସେଇଟା ଇଏ ଭଲ କରିଥାଏ, ସେ ଯେଉଁ ଖଣ୍ଡିଆ ସେ ଯେଉଁ ଫଟାଟାକୁ କ୍ଲିଅର୍ କରିଥାଏ। ତା ସହିତ ଯଦି କେଉଁ ଜାଗାରେ ଖଣ୍ଡିଆ ହେଇଯାଉଛି, ଶିଙ୍ଗ ବାଜି ଯାଉଛି କି ମାଡ଼ ବାଜି ଯାଉଛି କି କେଉଁଠି କୌଣସି କାରଣବଶତଃ ଖଣ୍ଡିଆ ହେଇଯାଉଛି, ସେ ଜାଗାରେ ଲଗା ଯାଇଥାଏ। ତାଙ୍କର ଶିଙ୍ଗ ଭାଙ୍ଗି ଯାଉଛି, ସେ ଖଣ୍ଡିଆରେ ଲାଗିଥାଏ। ଏହିପରିକି ତା ସହିତ ଆଉ କ'ଣ ହୁଏ ନା, ଯେଉଁଠି ଲକ୍ଷ୍ୟ କରିଥିବେ କେମିତି କ'ଣ ତାଙ୍କ ଲାଞ୍ଜ ବାଜିକି ଆଖି ନାଲି ପଡ଼ିଯାଇଥାଏ, ନାଲି ଆଖି ପଡ଼ିଗଲା ପରେ ସେ ଆଖିରେ ମଧ୍ୟ ଦିଆଯାଇଥାଏ। ଏ ସାଧାରଣ ପାଇଁ ଜାଣିବା ପାଇଁ ହେଲେ ହେଉଛି ଭଲ ଆଣ୍ଟିସେପ୍ଟିକ୍ ମଲମଟେ, ଯେଉଁଟାକି ଆପଣଙ୍କର ଗୋରୁ ଗାଈଙ୍କର ଯେଉଁ ଆମର ଖଣ୍ଡିଆ ହେଉ କିମ୍ବା ସେ ଯେଉଁ ଚେର ବ୍ଲକ୍ ହେଇଯାଉଥିବ ସେଇଟା କ୍ଲିଅର୍ କରିବା ପାଇଁ ତା ପାଇଁ ବହୁତ ଭଲ କାମ କରିଥାଏ। ସାଇଡ଼୍ ଇଫେକ୍ଟ ସେମିତି କିଛି ନାହିଁ, ତଥାପି ଡକ୍ଟର କନସଲ୍ଟ କରି ୟାକୁ ବ୍ୟବହାର କରିବେ। ୟୁଜେସ୍ କ'ଣ କରିବେ ଆପଣ ହେଉଛି ଯେତେବେଳେ ୟାକୁ ବ୍ୟବହାର କରିବେ ସେ ଜାଗାଟାକୁ ଭଲସେ ଉଷୁମ ନଖ ଉଷୁମ ପାଣିରେ ଧୋଇବେ, ପୋଛି ସାରିଲା ପରେ ବ୍ୟବହାର କରିବେ। ଛୋଟ ପିଲାଙ୍କ ପାଖରୁ ଦୂରେଇ ରଖିବେ, ପାଇବେ ଭଲ ଶସ୍ତା ଜିନିଷ, କମ୍ ପଇସା ଜିନିଷ, ଭଲ କମ୍ପାନୀ ଜିନିଷ ଆପଣ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।